ମୋର ନାମ
ଏଠାରେ ଉପସ୍ଥିତ ଥିବା
ପ୍ରଣାମ ଜଣାଇ ମୁଁ ଆରମ୍ଭ କରିବାକୁ ଯାଉଛି।
+3 first year education.
ଗାନ୍ଧୀଜୀଙ୍କ ବିଚାରଧାରା ସଭିଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ଗ୍ରାମୀଣ ସେବକ ସମାଜର ନିଆରା ପ୍ରୟାସ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜର ନିଆରା ପ୍ରୟାସ। ଗାନ୍ଧୀଜୀଙ୍କ ବିଚାରଧାରା ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଉଛି। ଗ୍ରାମୀଣ ସେବକ ସମାଜ ଓ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଆନୁକୂଲ୍ୟରେ ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମାର୍କଣ୍ଡେଶ୍ୱର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ବରିଷ୍ଠ ଗାନ୍ଧୀବାଦୀ ତଥା ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ଯୋଗଦେଇ ବୃକ୍ଷରେ ଜଳଦାନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରଫେସର ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂ, ମୁଖ୍ୟ ବକ୍ତା ଭାବେ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରଫେସର ଗୋପାଳକୃଷ୍ଣ ମିଶ୍ର, ବିଶିଷ୍ଟ ବକ୍ତା ବିଶିଷ୍ଟ ଗାନ୍ଧୀବାଦୀ ନିରାକାର ବେଉରା, ସମ୍ମାନିତ ଅତିଥି କସର୍ତ୍ତା ମହାବିଦ୍ୟାଳୟର ସଂସ୍କୃତ ବିଭାଗ ମୁଖ୍ୟ ଡକ୍ଟର ପୀତାମ୍ବର ସାହୁ, ଅନୁଷ୍ଠାନ ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ଅନୁଷ୍ଠାନ ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଏକ ବିଚାର ଉପରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରତିଯୋଗିତା, ସଙ୍ଗୀତ, ପ୍ରବନ୍ଧ, ପ୍ରଶ୍ନୋତ୍ତର, ବକ୍ତୃତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସଭାପତି କବିପ୍ରସାଦ ମହାନ୍ତି, ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ସୋନାଲି ବେହେରା, ଜ୍ଞାନରଞ୍ଜନ ଦାସ, ଅଲିଭା ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହି ସଭାକୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟାପକ ଅନୁପ କୁମାର ମାର୍ଥା, ଅଧ୍ୟାପକ ପ୍ରଦୀପ୍ତ କୁମାର ନାୟକ, ଅଧ୍ୟାପିକା ସୁଛନ୍ଦା ପରିଦା, ଅଧ୍ୟାପିକା ବିଶ୍ୱଜିତା ରାଉତଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମାର୍କଣ୍ଡେଶ୍ୱର ମହାପାତ୍ର ସଭା ସାଙ୍ଗ କରିଥିଲେ। ଏରଞ୍ଚରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମହାବିଦ୍ୟାଳୟ ଏବଂ ଗ୍ରାମୀଣ ସେବକ ସମାଜ ପରିବାର ତରଫରୁ ଆଜି ଏଠି ଯେଉଁ ଆଲୋଚନା ଚକ୍ର ହୋଇଥିଲା, ତାର ଶୀର୍ଷକ ଥିଲା ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଗାନ୍ଧୀ ଏକ ବିଚାର। ଆମେ ସମସ୍ତେ ଜାଣୁ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ବହୁମୁଖୀ ପ୍ରତିଭା ସମ୍ପନ୍ନ ଥିଲା। ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ କାମ କରିଛନ୍ତି, ବିଭିନ୍ନ ବିଷୟ ଉପରେ, ଜୀବନକୁ ଛୁଉଁଥିବା ସବୁ ବିଷୟ ଉପରେ ତାଙ୍କର ନିଜର ବିଚାର ଆଲୋଚନା ରହିଥିଲା। ଆଧ୍ୟାତ୍ମିକତା ହେଉ, ଅର୍ଥନୀତି ହେଉ, ଆମର ସମାଜ ସେବା ହେଉ, ନିଶା ନିବାରଣ ହେଉ, ଖଦି ହେଉ, ତ ଛୋଟରୁ ଛୋଟ କଥାରୁ ଧରିକି ବଡ଼ରୁ ବଡ଼ କଥା ଯାଏଁ, ଆନ୍ତର୍ଜାତୀୟତାବାଦର କଥା ହେଉ, ସମାଜବାଦର କଥା ହେଉ, ଛୋଟରୁ ବଡ଼ ବିଭିନ୍ନ ବିଷୟରେ ସେ ବିଭିନ୍ନ ସମୟରେ ତାଙ୍କର ମତ ରଖିଛନ୍ତି। ସେ ହଜାର ହଜାର ପୃଷ୍ଠା ଲେଖିଛନ୍ତି ବି। ସେ ଜଣେ ବଡ଼ ଜଣେ ସମ୍ପାଦକ, ଜଣେ ସ୍ତମ୍ଭକାର, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଅର୍ଥନୀତିଜ୍ଞ, ଜଣେ ବଡ଼ କଥା ହେଉଛି ଜଣେ ସେବକ ବୋଲି ସେ ନିଜକୁ ବି କହୁଥିଲେ ଏବଂ ସେ ଅହିଂସାର ନୀତିରେ ବିଶ୍ୱାସ କରୁଥିବା ଜଣେ ତପସ୍ୱୀ ବି ଥିଲେ। ତେଣୁ ତାଙ୍କର କଥା ଆଜିର ସମୟରେ ଯୁବ ସମାଜ ପାଖରେ ପହଞ୍ଚୁନାହିଁ। ବିଭିନ୍ନ କାରଣରୁ ପିଲାମାନେ ମୋବାଇଲ ଫୋନ୍ ଧରିକିରି ହଉ ବା ଅଲଗା ବିଭିନ୍ନ କାରଣରୁ ହଉ, ମନୋରଞ୍ଜନର ବିଭିନ୍ନ ମାଧ୍ୟମ, ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା, ରାଜନୀତି କ୍ଷେତ୍ରରେ ଥିବା ଯେଉଁ ସବୁ ସମସ୍ୟା, ଏ ବିଭିନ୍ନ କାରଣରୁ ପିଲାମାନେ ବର୍ତ୍ତମାନ ବହୁତ ନୀତି ଆଦର୍ଶ ବିଷୟରେ ଜାଣିପାରୁନାହାନ୍ତି। ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ତାଙ୍କ ପାଖରେ ବେଶୀ ସୂଚନା ନାହିଁ। ତାଙ୍କ ଭିତରୁ ଗାନ୍ଧୀ ବି ଅନ୍ୟତମ। ଗାନ୍ଧୀଙ୍କ ବିଷୟରେ ଜାଣିବା, ଗାନ୍ଧୀଙ୍କ ବିଷୟରେ ଅଧ୍ୟୟନ କରିବା, ଗାନ୍ଧୀକୁ ଟିକେ ଭଲ ପାଇବା, ଦେଶକୁ ଭଲ ପାଇବା, ଦେଶର ସଂଗ୍ରାମୀମାନଙ୍କ ବିଷୟରେ ଜାଣିବା, ଏସବୁ ପାଇଁ ଏଇ ଯେଉଁ ଗ୍ରାମୀଣ ସମାଜ ନିରନ୍ତର ଉଦ୍ୟମ କରିଚାଲିଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଆଜି ଏଇ ଆଲୋଚନାରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ପିଲାମାନେ ବି ବେଶ ଭଲ ଜାଣିଛନ୍ତି। ତାଙ୍କର ଡିବେଟ୍ରେ କହିଲେ ସେମାନେ ଗାନ୍ଧୀଙ୍କ ବିଷୟରେ ଯାହା ଜାଣିଛନ୍ତି। ମୁଁ ଏଇ ଅନୁଷ୍ଠାନକୁ ଶୁଭେଚ୍ଛା ଜଣାଉଛି ଆଉ ମଙ୍ଗଳ କାମନା।
ସେବକ ସମାଜ ଟ୍ରଷ୍ଟ ତରଫରୁ ଆଜି ଏରଞ୍ଚ ମହାବିଦ୍ୟାଳୟରେ ଯେଉଁ ଗାନ୍ଧୀ କଥା ଉପରେ ସମ୍ମିଳନୀ କରାଯାଇଥିଲା, ସେଥିପାଇଁ ସଂଗଠକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏତିକି ଏ ସମାଜକୁ ଆଜି ବାର୍ତ୍ତା ଦେବୁ ଯେ ଗାନ୍ଧୀ ବିଚାର ହିଁ ସମଗ୍ର ବିଶ୍ୱର ସମସ୍ୟା ସମାଧାନ କରିବା ପାଇଁ ଏକମାତ୍ର ବିଚାର। ତେଣୁ ଚାଲନ୍ତୁ ଗାନ୍ଧୀ ଉପରେ ବେଶୀ ଜାଣିବା ଏବଂ ଗାନ୍ଧୀ ପ୍ରଦର୍ଶିତ ବାଟରେ ଆମେ ଚାଲିବା ଆଉ ସତ୍ୟ ଅହିଂସା ଆଧାରିତ ଏକ ନୂଆ ସମାଜ ତିଆରି କରିବା।
ଆଜି ଆମର ଗ୍ରାମୀଣ ସେବକ ସମାଜ ତରଫରୁ ଆମ କଲେଜରେ ଗାନ୍ଧୀ ଓ ଯୁବ ବିକାଶ, ଗାନ୍ଧୀ ବିଚାର ଓ ଯୁବ ବିକାଶ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, କବିତା ପ୍ରତିଯୋଗିତା ଆଉ ଗୀତ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇଥିଲା। ପିଲାମାନେ ବହୁତ ଆଗ୍ରହ ସହିତ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଗାନ୍ଧୀବାଦୀ ବହୁତ ବିଶିଷ୍ଟ ମହାମନୀଷୀମାନେ ଯୋଗଦାନ କରିଥିଲେ ଆଉ ସେମାନେ ଗାନ୍ଧୀଙ୍କ ଉପରେ, ଗାନ୍ଧୀଙ୍କ ବିଚାରଧାରା ଉପରେ ବହୁତ ଆଲୋକପାତ କରିଥିଲେ ଏବଂ ଯେଉଁ ସବୁ ଉପଦେଶ, ଯେଉଁ ଉପାଦେୟ ବିଷୟବସ୍ତୁ ସେମାନେ ଆଲୋଚନା କରିଥିଲେ, ଆଶା କରୁଛି ପିଲାମାନଙ୍କର ନିଶ୍ଚୟ ସେଇଟା ଉପାଦେୟ ହେବ ଏବଂ ପିଲାମାନେ ଯଦି ତାକୁ କାମରେ ଲଗାଇବେ, ତାହେଲେ ନିଶ୍ଚୟ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ, ସ୍ୱପ୍ନର ରାମରାଜ୍ୟ ଦିନ ଆସିବ, ନିଶ୍ଚୟ ସାକାର ହେବ।
ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଗ୍ରାମୀଣ ସେବକ ସମାଜ ଆଜି ଡିକେନ୍ କଲେଜ ଏନ୍ଏଚ୍ ଠାରେ ଏକ ଗାନ୍ଧୀ ଏକ ବ୍ୟକ୍ତି ନୁହନ୍ତି ଏକ ବିଚାର, ୟା ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଏହି ଆଲୋଚନା ଚକ୍ରରେ 150ରୁ ଉର୍ଦ୍ଧ୍ୱ ପୁରା ପ୍ରେକ୍ଷାଳୟଟି ପରିପୂର୍ଣ୍ଣ ହୋଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆନନ୍ଦ ଲାଗୁଛି ଯେତେବେଳେ ଗାନ୍ଧୀଜୀଙ୍କ ବିଷୟରେ କିଛି ବ୍ୟକ୍ତି ବିଶେଷ ଗାନ୍ଧୀଜୀଙ୍କୁ ଉପରେ କୁତ୍ସାରଟନା କରୁଛନ୍ତି, ସେହି ସମୟରେ ଗ୍ରାମୀଣ ସେବକ ସମାଜ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଗାନ୍ଧୀଜୀଙ୍କୁ ବା ଗାନ୍ଧୀଜୀଙ୍କ ବିଷୟରେ, ଗାନ୍ଧୀ ବାର୍ତ୍ତା, ଗାନ୍ଧୀ କଥା, ଗାନ୍ଧୀ ବିଚାର ଉପରେ ଯେଉଁ ଏକ ନୂତନ ଧାରା ଆରମ୍ଭ କରିଛି, ସେଥିପାଇଁ ଅନ୍ତତଃ ପକ୍ଷେ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶ୍ରେୟ ଦେବି। କାରଣ ଆଜିକା ଦିନରେ ଯେତେବେଳେ ଗାନ୍ଧୀଙ୍କ ବିଷୟରେ ଏକ ବିରୋଧାଭାସ ଆସୁଛି, ସେତେବେଳେ ଗାନ୍ଧୀଙ୍କୁ ଜନସମ୍ବନ୍ଧ ଆଗରେ ବା ଛାତ୍ରଛାତ୍ରୀ ଆଗରେ, ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ତାଙ୍କ ପାଖରେ ଗାନ୍ଧୀ ବାର୍ତ୍ତା, ଗାନ୍ଧୀ କଥା ପହଞ୍ଚାଇବା ଏ ଆମ ସମସ୍ତଙ୍କର ହେଉଛି ଗୋଟେ ଗୁରୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଆମେ ଆଜି ଯେଉଁ ଗାନ୍ଧୀଙ୍କ ବିଷୟରେ ସାରା ବିଶ୍ୱ ଗାନ୍ଧୀ ବିଚାର, ଗାନ୍ଧୀଙ୍କର ସତ୍ୟ ଅହିଂସାର ଯେଉଁ ବାର୍ତ୍ତାକୁ ସାରା ବିଶ୍ୱ ଆଜି ଗ୍ରହଣ କରୁଛି। ସମସ୍ତେ ଜାଣନ୍ତି ଏବେ ବିଶ୍ୱରେ ଯେଉଁ ପ୍ରକାର ବିଭୀଷିକା ଦେଖାଦେଇଛି, ଯୁଦ୍ଧର ବିଭୀଷିକା, ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ସେହି ସମୟରେ ଗାନ୍ଧିଜୀକୁ ଆମେ ଆଜି ଆଲୋଚନା କରୁଛେ। ଗାନ୍ଧିଜୀଙ୍କର ସଂହତି, ଗାନ୍ଧିଜୀଙ୍କର ଯେଉଁ ବିଚାର, ତା ଉପରେ ଆମେ ଆଲୋକପାତ କରୁଛେ। ତାହା ନିଶ୍ଚିତ ଭାବରେ ନୂଆ ପିଢ଼ିଙ୍କ ପାଖରେ, ଯୁବପିଢ଼ିଙ୍କ ପାଖରେ ଏକ ଆଲୋଡ଼ନ ସୃଷ୍ଟି କରିବ। ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ ବିଶେଷ ଜାଣିନାହାନ୍ତି, କେବଳ ଗାନ୍ଧୀ ଜୟନ୍ତୀ ଦିନ ବା ନୋଟ ମଧ୍ୟରେ ଗାନ୍ଧୀକି ସୀମିତ ରଖିଛନ୍ତି, ମୁଁ କହିବି ଏ ଯେଉଁ ସାଧୁ ଉଦ୍ୟମ, ଏ ଯେଉଁ ସାଧୁ ପ୍ରୟାସ ଯେ ଗାନ୍ଧିଜୀ ଏଭଳି ବ୍ୟକ୍ତିତ୍ୱ ଯେ କି ସାରା ବିଶ୍ୱରେ ବିରଳ, ମହାମନୀଷୀମାନେ, ବିଶ୍ୱର ଯେଉଁ ମହାରାଷ୍ଟ୍ରମାନେ ଅଛନ୍ତି, ରାଷ୍ଟ୍ରନାୟକମାନେ ଅଛନ୍ତି, ଗାନ୍ଧିଜୀକୁ ସେମାନେ ଆଜି ପାଥେୟ କରୁଛନ୍ତି। ଗାନ୍ଧିଜୀଙ୍କର ଯେଉଁ ବିଚାର, ଗାନ୍ଧିଜୀଙ୍କର ସତ୍ୟ ଅହିଂସାର ଯେଉଁ ମାର୍ଗ, ତାକୁ ସମସ୍ତେ ଆଜି ଅନୁକରଣ କରୁଛନ୍ତି। ଏଇଥିପାଇଁ ଆଜି ଗାନ୍ଧୀଙ୍କର ପ୍ରାସଙ୍ଗିକତା ବିଗତ ଦିନରେ ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ଗାନ୍ଧୀ ପ୍ରାସଙ୍ଗିକତା ରହିବ। ତେଣୁ ମୁଁ ଅନ୍ତତଃ ପକ୍ଷେ ଏଇ ଯୁବପିଢ଼ିମାନଙ୍କ ପାଇଁ ଏବଂ ଗ୍ରାମୀଣ ସେବକ ସମାଜର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ଏଇ ଯେଉଁ ସାଧୁ ଉଦ୍ୟମ 19 ଆମର ଆଲୋକପାତ କରୁଛେ, ତାହା ନିଶ୍ଚିତ ଭାବରେ ନୂଆ ପିଢ଼ିଙ୍କ ପାଖରେ, ଯୁବପିଢ଼ିଙ୍କ ପାଖରେ ଏକ ଆଲୋଡ଼ନ ସୃଷ୍ଟି କରିବ। ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ ବିଶେଷ ଜାଣିନାହାନ୍ତି, କେବଳ ଗାନ୍ଧୀ ଜୟନ୍ତୀ ଦିନ ବା ନୋଟ ମଧ୍ୟରେ ଗାନ୍ଧୀକି ସୀମିତ ରଖିଛନ୍ତି, ମୁଁ କହିବି ଏ ଯେଉଁ ସାଧୁ ଉଦ୍ୟମ, ଏ ଯେଉଁ ସାଧୁ ପ୍ରୟାସ ଯେ ଗାନ୍ଧିଜୀ ଏଭଳି ବ୍ୟକ୍ତିତ୍ୱ ଯେ କି ସାରା ବିଶ୍ୱରେ ବିରଳ, ମହାମନୀଷୀମାନେ, ବିଶ୍ୱର ଯେଉଁ ମହାରାଷ୍ଟ୍ରମାନେ ଅଛନ୍ତି, ରାଷ୍ଟ୍ରନାୟକମାନେ ଅଛନ୍ତି, ଗାନ୍ଧିଜୀକୁ ସେମାନେ ଆଜି ପାଥେୟ କରୁଛନ୍ତି। ଗାନ୍ଧିଜୀଙ୍କର ଯେଉଁ ବିଚାର, ଗାନ୍ଧିଜୀଙ୍କର ସତ୍ୟ ଅହିଂସାର ଯେଉଁ ମାର୍ଗ, ତାକୁ ସମସ୍ତେ ଆଜି ଅନୁକରଣ କରୁଛନ୍ତି। ଏଇଥିପାଇଁ ଆଜି ଗାନ୍ଧୀଙ୍କର ପ୍ରାସଙ୍ଗିକତା ବିଗତ ଦିନରେ ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ଗାନ୍ଧୀ ପ୍ରାସଙ୍ଗିକତା ରହିବ। ତେଣୁ ମୁଁ ଅନ୍ତତଃ ପକ୍ଷେ ଏଇ ଯୁବପିଢ଼ିମାନଙ୍କ ପାଇଁ ଏବଂ ଗ୍ରାମୀଣ ସେବକ ସମାଜର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ଏଇ ଯେଉଁ ସାଧୁ ଉଦ୍ୟମ ଆମର 2019 ମସିହାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିଛି ବ୍ୟତିକ୍ରମ ଘଟିଲା ଯେ କୋଭିଡ଼ ପାଇଁ, କିନ୍ତୁ ପୁଣି ଏବେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ବିଭିନ୍ନ କଲେଜମାନଙ୍କୁ ଯାଇକି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଗାମୀ ଦିନରେ ଗୋଟେ ବର୍ଷରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ମୋର ଆଶା ବିଶ୍ୱାସ ନିଶ୍ଚିତ ଏ କାର୍ଯ୍ୟକ୍ରମରେ ସେମାନେ ସଫଳ ହେବେ ଏବଂ ଗାନ୍ଧୀ ବାର୍ତ୍ତା, ଗାନ୍ଧୀ କଥାକୁ, ଗାନ୍ଧୀ ବିଚାରକୁ ଲୋକଲୋଚନକୁ ଆଣିବାରେ ଏମାନଙ୍କର ସାଧୁ ଉଦ୍ୟମ ସର୍ବଦା ପ୍ରଶଂସା ହୋଇ ରହିବ। ତେଣୁ ଏ ବିଶ୍ୱାସ ମୋର ଅଛି। ମୁଁ ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ମୁଁ ଆପଣମାନଙ୍କୁ ଆଉ ଥରେ ମିଡ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ ବା ଏହି ଆପଣଙ୍କର ମିଡ଼ିଆର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ ଆଜି କହୁଛେ, ସେ ଚତୁର୍ଥ ସ୍ତମ୍ଭର ଗୁରୁ ଦାୟିତ୍ୱକୁ ଆପଣମାନେ ମିଡ଼ିଆ ଭାଇମାନେ ଯେଉଁ ନିର୍ବାହ କରୁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ତେଣୁ ଏ ଅବସରରେ ସମସ୍ତଙ୍କୁ ମୁଁ ଗାନ୍ଧୀର ଦର୍ଶନ, ଗାନ୍ଧୀର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏବଂ ଗାନ୍ଧୀଜୀଙ୍କୁ ନିଜର ଜୀବନଚର୍ଯ୍ୟାରେ ପାଥେୟ କରି ନିଜର ଜୀବନକୁ ଗୋଟେ ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ଏବଂ ସୁବିଚାରରେ ପରିଗଣିତ କରିବା ପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି। ଏବଂ ଗାନ୍ଧୀଙ୍କୁ ପଢ଼ନ୍ତୁ, ଗାନ୍ଧୀକି ଜାଣନ୍ତୁ ଏବଂ ନିଜର ଜୀବନକୁ ଗୋଟେ ସୁଖମୟ, ଶାନ୍ତିମୟ ଏବଂ ମୈତ୍ରୀମୟ, ପ୍ରୀତିମୟ କରନ୍ତୁ।